ବର୍ତ୍ତମାନର ବଡ଼ ଖବର, ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଏକ ନୂଆ ସୂଚନା, ଯାହାକି ଆମ ରାଜ୍ୟରେ ପୁଣି ବଢ଼ୁଛି କରୋନା। ଛାତ୍ରଛାତ୍ରୀଙ୍କୁ ଘେରିଲା କରୋନା ଭୟ। ପୁଣି ଫେରିବ କି ଅନଲାଇନ୍ ପାଠପଢ଼ା? ଚିନ୍ତାରେ ଅଭିଭାବକ। ସ୍ଥିତି ଦେଖି ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ତେବେ ଦୀର୍ଘ 2 ବର୍ଷ ପରେ ଶିକ୍ଷା ବ୍ୟବସ୍ଥା ଧୀରେ ଧୀରେ ଟ୍ରାକ୍କୁ ଫେରୁଥିବା ବେଳେ ଏପଟେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସଂକ୍ରମିତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର ପିଲା ମଧ୍ୟ ଅଛନ୍ତି। ଏହା ଦେଖି ଚିନ୍ତାରେ ଅଭିଭାବକ। ପିଲାଟି କିଭଳି ଯିବ ସ୍କୁଲ, କିଭଳି ସୁରକ୍ଷିତ ହେବ ପାଠପଢ଼ା? ଯଦି ସଂକ୍ରମଣ ଏହିପରି ବଢ଼ିବ ତେବେ କ'ଣ ହେବ ପାଠପଢ଼ା? ସେପଟେ ଶୁକ୍ରବାର କଟକସ୍ଥିତ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରୁ 45 ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହା ଏବେ ଚିନ୍ତାର ବିଷୟ ସାଜିଛି।